ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଗୁରୁବାର। ଆଜି ମୋର ଡ୍ୟୁଟି ଛୁଟି ଅଛି, ସେଥିପାଇଁ ମୁଁ ଆଜି ରୋଷେଇ କରିଛି ଭାତ ଆଉ କୋବି ତରକାରୀ କରିବି ଆଉ ସବୁ ଶାଗ ପକେଇକି ଖଡ଼ି। ମୋର ଫେଭରେଟ୍ ହେଉଛି ଶାଗ ଖଡ଼ା, ବହୁତ ଭଲ ଲାଗେ ମୋତେ ଖାଇବା ପାଇଁ। ସେଥିପାଇଁ ଘରଠୁ ଯାଇକି ଆଣିଛି ସବୁ ଶାଗ। ଦେଖୁଛି ଆପଣମାନଙ୍କୁ। ଇଏ ସଜନା ଶାଗ, ଇଏ ହେଉଛି କାଞ୍ଚିରି ଶାଗ। କାଞ୍ଚିରି ଶାଗ ଜାଣିଥିବେ ଭଲ ଭାବରେ, ଦେହ ପାଇଁ ବହୁତ ଭଲ ଲାଗେ, ଦେହ ପାଇଁ ବହୁତ ଭଲ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଇଏ ହେଉଛି କାଞ୍ଚିରି ଶାଗ। ଆଉ ଇଏ ହେଉଛି, ଏଇଟା କେଉଁ ଶାଗ ତ ଜାଣିନି, ବିକା ଆସିଥିଲା କିଣିଛି, କିନ୍ତୁ ଏଇଟା ନା ଏଇଟା ଖୋସଳା ତ କହନ୍ତିନି, ଏଇଟା କି ଶାଗ ଜାଣିନି, କିନ୍ତୁ ବିକା ଆସିଥିଲା, ମୁଁ କିଣିଛି ଶାଗଟା। ଆଉ ଆ ସାଙ୍ଗରେ ରଖିଛି ଆଉ କଖାରୁ ଶାଗ, ଦେଖେଇବି ରୁହନ୍ତୁ। ଏବେ ମୁଗ ଡାଲି, ଆଳୁ, ବାଇଗଣ, କଖାରୁ, ସାରୁ, ଜହ୍ନି ସବୁ ପରିବା ପକେଇକି ସିଝେଇ ଦେଲି। ସିଝେଇ ଦେଇକି ତାକୁ ଶାଗ କାଟି ଦେଇଥିଲି, କହିଦେଇଥିଲି ଆପଣଙ୍କୁ, ଦେଖେଇଥିଲି ସଜନା ଶାଗ, କାଞ୍ଚିରି ଶାଗ, ଖୋସଳା ଶାଗ ଆଉ କଖାରୁ ଶାଗ, ଏସବୁ ପକେଇକି ତାକୁ କାଟି ଦେଇକି, ଧୋଇକି କାଟି ଦେଇକି ତାକୁ ପକେଇ ଦେଇଛି। ଲଙ୍ଗ୍ ଭିଡ଼ିଓ ତ କରି ହେଉନି, କାହିଁକିନା ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କଲା ଆସିକି ରିଜେକ୍ଟ ଲେଖୁଛି, ମୁଁ କରିପାରୁନି ଏବେ। ସେଥିପାଇଁ ସର୍ଟ ଭିଡ଼ିଓରେ ଏତିକି ବହୁତ ସମୟ ଲାଗିଯିବ, ମୁଁ ସେଥିପାଇଁ ଦେଖେଇ ପାରିଲିନି କିଛି ଭଲସେ ରେସିପିଟା। ମୁଁ ଏମିତି କରିଦେଇକି ଦେଖେଇ ଦେଉଛି। ଆପଣ ଥରେ ଘରେ ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବହୁତ। ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ଖାଦ୍ୟ ଶାଗ ଖରଡ଼ା। ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଏଇପଟେ ବସେଇ ଦେଇଛି କୋବି ଆଳୁ ତରକାରୀ କରିବି। ରହୁଛି। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଲଙ୍ଗ୍ ଭିଡ଼ିଓ ତ କରିପାରୁନି, କାହିଁକିନା ମୁଁ ରିଜେକ୍ଟ ଲେଖୁଛି, ଭିଡ଼ିଓ ପୋଷ୍ଟ କଲା ସେ ରିଜେକ୍ଟ ଲେଖୁଛି। ସେଥିପାଇଁ ସର୍ଟ ଭିଡ଼ିଓରେ ମୁଁ ଦେଖେଇ ଦେଇଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।